ହାଇ ସାଙ୍ଗମାନେ, ନମସ୍କାର। ଆଜି ଆମେ ଦେବା କଖାରୁ ଡଙ୍କ ତରକାରୀ। ତେଲ ଗରମ ହେଇଛି, ଫୁଟଣ ପକାଇବା। ଫୁଟଣ ଫୁଟିଲେ କାଟି ରଖିଥିବା ଡଙ୍କ, ଆଳୁ, କଖାରୁ ତାକୁ ସବୁ ପକାଇ ସନ୍ତୁଳିବା। ଆର୍ଟ ପାଇଁ ରସୁଣ ରଖି ଜିରା, ସୋରିଷ, ରସୁଣ ବଟା, ତା ଦେହରେ ଆମେ ଦେବା ହଳଦୀ ଗୁଣ୍ଡ, ଲୁଣ, ଡଙ୍କ, ଆଳୁ ଆଉ ସବୁ ଅଲଗା କଟା ହେଇ ରହିଥିଲା କଖାରୁ। ଇଏ ରହିଛି ବାଇଗଣ ପତ୍ର, କଖାରୁ ଫୁଲ, ତା ନାଡ଼ି। ତା ଦେହରେ ମସଲା ଦେଇଦେବା 2 ଚାମଚ।
ଲଙ୍କା ଗୁଣ୍ଡ ଦେଇଦେବା। ଏଟା ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ପତ୍ର ଗୁଡ଼ା ନରମିଯିବ। ଏଟା ହେଲା କଖାରୁ ଡଙ୍କ ତରକାରୀ, କଖାରୁ ଡଙ୍କ।
କଖାରୁ ଡଙ୍କ, ଆଳୁ, ପୋଇପତ୍ର, କଖାରୁ ଟିକେ। ଲାଷ୍ଟକୁ ଆ ଦେହରେ ଦୁଇଟା ବଢ଼ି ପଡ଼ିବ। ଡଙ୍କ ଟିକେ ସିଝି ଆସିଲେ ଟିକେ ପାଣି ଦେବା। ଆଳୁ ସିଝିବା ପାଇଁ ଟିକେ ପାଣି ଦିଆହେଲା। ଡଙ୍କରେ ବଡ଼ି ପଡ଼ିବ ଟିକେ। ଆଉ ଟିକେ ଚିନି ଦେବା। ଅଫଳନ୍ତି ଡଙ୍କ, ଏଇଟା ଫଳିନି ନା, ଲଟାଟା ଭଲ ଲାଗିବନି ତ ଏ ଡଙ୍କରେ ଟିକେ ଚିନି ଦେବା। ଆଳୁ ସିଝି ଆସିଲାଣି।
ଦେହରେ ପକାଇଦେବା ଟିକେ ଚିନି, ବଡ଼ି। ଗୋଳେଇ ଦେବା। ହେଇଗଲା ଡଙ୍କ ତରକାରୀ। ଏଇଟା ହେଇଗଲା କଖାରୁ ଡଙ୍କର ତରକାରୀ।